ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ରାସ୍ତାରେ ଝାଡ଼ା କଲେ ବି ନା, ମନ୍ଦିର ତୋଳିଲେ ବି ନା। ଆପଣ ଶୁଣୁ ଶୁଣୁ କଥାଟା ଭାରି ଆପଣଙ୍କୁ ଖରାପ ଲାଗୁଥିବ, କାହିଁକିନା ମୋ ଢେଗ ହିଁ ସେମିତି ଥିଲା। ତା ମାନେ ଯଦି ଆମେ ଖରାପ ନାମ କରିବା ପାଇଁ ଯଦି ଚାହୁଁଛେ, ତାହେଲେ ମଧ୍ୟ ଆମ ସମସ୍ତେ ଆମ ସମସ୍ତଙ୍କୁ ମନେ ରଖିବେ। ଆଉ ଯଦି କିଛି ଭଲ କାମ ମଧ୍ୟ କରିଥିବା, ତାହେଲେ ଯୁଗ ଯୁଗ ଧରି ଆମ ନାଁ ସବୁଆଡ଼େ ଖ୍ୟାତ ହେଇକି ରହିଥିବ। କଥାର କହିବାର ଉଦ୍ଦେଶ୍ୟଟା ଏୟା ଥିଲା। ତ ଆଜି ହଠାତ୍ ଏ କଥା କ'ଣ ପାଇଁ? ଆଜି ଏଇଥିପାଇଁ ଏ କଥା କହୁଛି, ତା ସହିତ କିଛି ମିଶ୍ରିତ କଥା ମଧ୍ୟ କହିବି। ଆମର ଦେଶରେ ଏମିତି ବହୁତ ଜଣ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ ଆମ ସମସ୍ତଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ, ଯଦି ଆମେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଏସବୁ ଜିନିଷ ଯଦି ମନେ ପକାଇବା, କିମ୍ବା ଆମର ସେଇ ପରାଧୀନ ଭାରତ କଥା ଯଦି ଆମେ ମନେ ପକାଇବା, କିମ୍ବା ଆମ ସ୍ୱତନ୍ତ୍ରତା କଥା ନେଇକି ଯଦି ଆମେ ମନେ ପକାଉଛେ, ତାହେଲେ ବହୁ ଜଣ କ୍ରାନ୍ତିକାରୀଙ୍କର କଥା ଆମ ଆଖି ସାମ୍ନାକୁ ଆସିଯାଏ। କିନ୍ତୁ ସେ କ୍ରାନ୍ତିକାରୀଙ୍କ ମଧ୍ୟରୁ ଏମିତି ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ ଏମିତି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଲ ଗ୍ରାଜୁଏଟ୍ ଥିଲେ, ମାନେ ଆଇନ ବିଷୟରେ ଅଭିଜ୍ଞତାପୂର୍ଣ୍ଣ। ସେମାନେ ଏମିତିଆ ବ୍ୟକ୍ତି ବିଶେଷ ଥିଲେ ଯେଉଁମାନେ କି ଲ ପଢ଼ିଥିଲେ, ଆଉ ସେ ଲ ତାଙ୍କୁ ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରିଥିଲା। ଇଭେନ୍ ସ୍ୱାଧୀନତା ସଂଗ୍ରାମ ପରେ ମଧ୍ୟ ଆମେ ଯେଉଁ ଦେଶର ବର୍ତ୍ତମାନ ଯେଉଁ ଆଇନକୁ ଯେଉଁ ପଢ଼ୁଛେ, ସେ ଆଇନ ମଧ୍ୟ ପ୍ରଣୟନ କରିବାରେ ସେମାନଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ସେମିତିଆ ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ତ ନିହାତି ଦରକାର। ଆପଣ ବହୁତ ଜଣ ଏଇଠି ଭାବୁଥିବେ, ଯେଉଁମାନେ ସବୁ ଲ କରିନାହାନ୍ତି, ସେମାନେ ବହୁତ ଜଣ ଭାବୁଥିବେ କି ଏ ତ ପାର୍ସାଲିଟି ହେଉଛି, ଏଠି ତ ଖାଲି ଲ ବିଷୟରେ ହିଁ ଡିସ୍କସନ୍ ହେଉଛି। ଆଜ୍ଞା, ଆମ ଦେଶର ପ୍ରତ୍ୟେକଟି ନାଗରିକ ଲ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। କାହିଁକି ନା ଦେଶରେ ଯଦି ଆମେ ଅଛେ, ଗୋଟେ ଶୃଙ୍ଖଳିତ ସମାଜ ପ୍ରତିଷ୍ଠା କରିବା ପାଇଁ, ଶୃଙ୍ଖଳିତ ସମାଜ ଭିତରେ ରହିବା ପାଇଁ ପ୍ରତ୍ୟେକଟି ମଣିଷ ଲ ବିଷୟରେ ଜ୍ଞାନ ରଖିବା ଦରକାର। ଲ ଗ୍ରାଜୁଏଟ୍ ହେବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଦେଶର ଆଇନ କ'ଣ କହୁଛି ସେ ବିଷୟରେ ନିହାତି ଆମେ ଜାଣିବା ଆବଶ୍ୟକତା ଅଛି। ତେଣୁ ଏମିତିଆ ବ୍ୟକ୍ତି ବିଶେଷମାନେ ଆମ ସମାଜରେ ଚାଲି ଆସିଛନ୍ତି, ଯାହାକୁ କି ଆମେ ମନେ ରଖୁଛେ। ତେଣୁ ସେଭଳିଆ ବ୍ୟକ୍ତିବିଶେଷଙ୍କ ବିଷୟରେ ଆମେ ତ କଥା ହେବା ନିହାତି ଜରୁରୀ ନା? ତାହେଲେ ଚାଲନ୍ତୁ, ଆଜି ବହୁତ ଜଣ ବ୍ୟକ୍ତିବିଶେଷଙ୍କୁ ନେଇକି ଆମେ ଡିସ୍କସନ୍ କରିବା, ଯେଉଁମାନେ କି ଲ ଗ୍ରାଜୁଏଟ୍ସ ଥିଲେ ଏବଂ ସେମାନେ ସ୍ୱାଧୀନତା ବେଳେ ଆମ ସମସ୍ତଙ୍କ ପାଖରେ କେଉଁ ଭଳିଆ ବଳିଦାନ ଦେଇକି ଆମ ପାଇଁ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ମନେ ରଖିଛେ। ଚାଲନ୍ତୁ ତାହେଲେ ଜଣ ଜଣଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ଆମେ ଓଡ଼ିଆ ଭାରି ବଢ଼ିଆ। ଯଦି ଏ କଥାକୁ ନେଇକି ଯଦି କହିବା, ତାହେଲେ ପ୍ରଥମେ ମଧୁସୂଦନ ଦାସଙ୍କଠୁ ଆମେ ଷ୍ଟାର୍ଟ କରିବା। ମଧୁସୂଦନ ଦାସ ଜଣେ ଅଭିଜ୍ଞ ଆଇନଜ୍ଞ, ଯିଏ ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରିବା ସହ ଓଡ଼ିଶାର ସୋସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ଆମେ ମଧୁବାବୁ ଏବଂ ଉତ୍କଳ ଗୌରବଙ୍କ ନାଁରେ ମଧ୍ୟ ଜାଣୁ। ସେ ଆମ ଓଡ଼ିଶାର ମଧ୍ୟ ପ୍ରଥମ ଲ ଡିଗ୍ରୀ ଧାରଣ କରିଥିବା ବ୍ୟକ୍ତିବିଶେଷ ମଧ୍ୟ ଥିଲେ। ତାପରେ ଯଦି ଯିବା, ଗୋପବନ୍ଧୁ ଦାସଙ୍କ ବିଷୟକୁ ପାଖକୁ ଯିବା। ଗୋପବନ୍ଧୁ ଦାସ ଉତ୍କଳ ମଣି ଥିଲେ, ଯିଏକି 1906ରେ ନିଜର ଲ ଡିଗ୍ରୀ ହାସିଲ କରିବା ସହ ଜଣେ social worker, reformer, political activist, journalist, କବି ଏବଂ ମହାନ ପ୍ରତିଭାଶାଳୀ ବ୍ୟକ୍ତି ମଧ୍ୟ ଥିଲେ। ବର୍ତ୍ତମାନ ଦେଶ ବିଷୟରେ କଥା ହେବା, ତାହେଲେ ଦେଶର ଯିଏ ଆମର ଆଇନ ଅଧ୍ୟୟନ କରିଥିଲେ, ସେ ଅନ୍ୟ ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ଲଣ୍ଡନରେ ତାଙ୍କ ଆଇନ ଅଧ୍ୟୟନ କରିଥିଲେ। ସେହି ଆଇନ ଅଧ୍ୟୟନର ଫଳରେ ଆଇନକୁ ମାନି ବ୍ରିଟିଶ ସରକାରଙ୍କ ବିପକ୍ଷରେ ଶାନ୍ତିପୂର୍ଣ୍ଣ ଭାବେ କିଭଳି ଉପଯୋଗ କରାଯାଇପାରିବ, ସେ ବିଷୟରେ ସେ ଧ୍ୟାନପୂର୍ବକ କାର୍ଯ୍ୟ କରିପାରିଥିଲେ ଏବଂ ସମଗ୍ର ଭାରତବାସୀଙ୍କୁ ଏକଜୁଟ କରି ସେହି ବ୍ରିଟିଶ ସରକାରଙ୍କ ବିପକ୍ଷରେ କାର୍ଯ୍ୟ କରି ଦେଶକୁ ସ୍ୱାଧୀନତା ଆଣିବାରେ ମଧ୍ୟ ସେ ସାହାଯ୍ୟ କରିଥିଲେ। ସେହିଭଳି ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରଥମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ, ଯିଏ ମଧ୍ୟ ଆଇନ ଅଧ୍ୟୟନ କରିଥିଲେ, ଯାହାଫଳରେ ରାଜନୈତିକ କ୍ଷେତ୍ରରେ ସ୍ୱଚ୍ଛଳତା କିଭଳି ରହିବା ଦରକାର ତାଙ୍କୁ ଆଇନ ଅଧ୍ୟୟନ ସାହାଯ୍ୟ କରିଥିଲା। ତାପର କଥା ଯଦି କହିବା, ତାହେଲେ ସିଏ ହେଉଛନ୍ତି ଅନ୍ୟ ଜଣେ ବ୍ୟକ୍ତି, ଡକ୍ଟର ଭୀମରାଓ ଆମ୍ବେଦକର, ଭାରତର ସମ୍ବିଧାନର ମୁଖ୍ୟ ବାସ୍ତୁକାର, ଯାହାଙ୍କ ସମ୍ବିଧାନ ଲେଖନୀକୁ ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଛେ। ସେ ନିଜର ଆଇନ ଅଧ୍ୟୟନ ଅଭିଜ୍ଞତାରୁ ଏତେ ସୁନ୍ଦର ଏବଂ ସ୍ୱଚ୍ଛଳ ରୂପରେ ସମ୍ବିଧାନ ଲେଖିଛନ୍ତି, ଯାହାର ପରାକାଷ୍ଠା ଅତୁଳନୀୟ। ସମ୍ବିଧାନ ଗଠନରେ ଯୋଗ ଦେଇଥିବା ଅନ୍ୟ ଆଇନଜ୍ଞ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର।
ସମ୍ବିଧାନ ଗଠନ ସମୟରେ ଥିବା ଅନ୍ୟ ଆଇନଜ୍ଞ କଥା ଯଦି ମନେ ପକାଇବା, ତେବେ ଏ ରାମସ୍ୱାମୀ ମୁଦାଲିୟାର, ଯିଏ ୟୁନାଇଟେଡ୍ ନେସନ୍ସ ଇକୋନୋମିକ୍ ଏବଂ ସୋସିଆଲ କାଉନସିଲର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ସେଭଳି ଅଜିତ ପ୍ରସାଦ ଜୈନ, ଯିଏକି ମିନିଷ୍ଟ୍ରି ଅଫ୍ ରିହାବିଲିଟେସନ୍ ଏବଂ Ministry of Food and Agriculture ଡିପାର୍ଟମେଣ୍ଟର ଫର୍ମର ୟୁନିୟନ ମିନିଷ୍ଟର ଥିଲେ ଏବଂ 1965 ମସିହାରେ କେରଳର ରାଜ୍ୟପାଳ ଭାବେ ମଧ୍ୟ ସେବାରେ ଥିଲେ। ଏ କୃଷ୍ଣସ୍ୱାମୀ ଆୟର, ଯିଏକି ମାଦ୍ରାସର ଆଡ଼ଭୋକେଟ୍ ଜେନେରାଲ, ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ନେକ୍ସଟ ଯଦି କଥା କହିବା, ଆସାଫ ଅଲି, ଯିଏକି ଭଗତ ସିଂ ଭଳି କ୍ରାନ୍ତିକାରୀଙ୍କ ପକ୍ଷରେ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ। ସୁଇଜରଲ୍ୟାଣ୍ଡରେ ଭାରତର ରାଜଦୂତ ରୂପେ ମଧ୍ୟ କାର୍ଯ୍ୟରତ ଥିଲେ। ଏ ସମସ୍ତ ଆଡ଼ଭୋକେଟ୍ ନା କେବଳ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ, ଆମେ ତାଙ୍କୁ ମନେ ରଖିଛେ, ତା ସହ ସେମାନେ କ୍ରାନ୍ତିକାରୀ ଏବଂ ଭାରତର ସ୍ୱାଧୀନତା ଆଣିବାରେ ମଧ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ଯୋଗଦାନ କରିଥିଲେ। ତାପରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ କଥା ହେବା। ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ ଜାଣୁ। ସେ ମଧ୍ୟ ଜଣେ ଆଇନଜ୍ଞ ଥିଲେ। ତାଙ୍କ ବିଷୟରେ ବା କିଏ ନ ଜାଣେ? ସେଭଳି ମହମ୍ମଦ ଅଲି କରିମ ଚାଗଲା, ଯିଏକି ଆଟର୍ଣ୍ଣି ଜେନେରାଲ ଏବଂ ପରବର୍ତ୍ତୀ ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରୂପେ ମଧ୍ୟ କାର୍ଯ୍ୟରତ ଥିଲେ। ତାପରେ ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ଲାଲା ଲାଜପତ ରାୟ, ଯିଏ ପଞ୍ଜାବ କେଶରୀ ରୂପେ ମଧ୍ୟ ଜଣାଶୁଣା ଏବଂ ପରିଚିତ। ସେ ଭାରତୀୟ ରାଷ୍ଟ୍ର ମୁଖ୍ୟ କଂଗ୍ରେସର ମଧ୍ୟ ନେତା ଥିଲେ ଏବଂ ସ୍ୱଦେଶୀ ଆନ୍ଦୋଳନକାରୀ ମଧ୍ୟ ଥିଲେ। ସେଇଭଳି ମଦନ ମୋହନ ମାଲବୀୟ, ଜଣେ ପ୍ରତିଷ୍ଠିତ ଆଇନଜ୍ଞ, ଯିଏକି ଆଲାହାବାଦ କୋର୍ଟରେ ନିଜର ପ୍ରାକ୍ଟିସ୍ କରୁଥିବା ସହ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ଚିତ୍ତରଞ୍ଜନ ଦାସ, ଜଣେ ସମ୍ମାନନୀୟ ଆଇନଜ୍ଞ, ଯିଏକି 1909 ମସିହାରେ ହୋଇଥିବା ଅଲିପୁର ବମ୍ ମାମଲାରେ ଅରବିନ୍ଦ ଘୋଷଙ୍କ କେସ୍କୁ ସଫଳତାପୂର୍ବକ ଜିତ୍ ହାସିଲ କରିଥିଲେ। ତାଙ୍କୁ ଦେଶବନ୍ଧୁ ସମ୍ମାନ ମଧ୍ୟ ଦିଆଯାଇଥିଲା। ଆପଣ ତ ବର୍ତ୍ତମାନ ସମସ୍ତଙ୍କ ବିଷୟ ଜାଣିଲେ। ଆଉ ଯଦି କାହା ବିଷୟରେ ଯଦି ଆପଣଙ୍କ ଯଦି ସ୍ୱତନ୍ତ୍ର ଭାବେ ଯଦି ଜ୍ଞାନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣ ନିହାତି ଭାବେ ଜଣାଇବେ। ତା ସହିତ ନୃପଦ ଲ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଆଉ ସମସ୍ତଙ୍କୁ ସେୟାର କରି ଏ ଜ୍ଞାନ ମଧ୍ୟ ସମସ୍ତଙ୍କୁ ଦିଅନ୍ତୁ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।